ଧରା ପଡ଼ିଗଲା ପାକିସ୍ତାନର ଚାଲ। ରୁଷିଆକୁ ଧୋକାରେ ରଖି ପରମାଣୁ ଅସ୍ତ୍ରଶସ୍ତ୍ର ନିର୍ମାଣ ଲାଗି ପାକିସ୍ତାନର ଷଡ଼ଯନ୍ତ୍ରକୁ ଝଟକା ଲାଗିଛି। ଘଟଣା ଜଣାପଡ଼ିବା ପରେ ରୁଷିଆ କମ୍ପାନୀ ପାକିସ୍ତାନ ସହ ରାଜିନାମା ରଦ୍ଦ କରିଦେଇଛି। ଏଥିରୁ ରୁଷିଆ ସରକାରଙ୍କୁ କିପରି ପାକିସ୍ତାନ ଚୂନ ଲଗାଉଥିଲା, ତାହା ମଧ୍ୟ ଜଣାପଡ଼ିଯାଇଛି। ରିପୋର୍ଟ ଅନୁସାରେ ପାକିସ୍ତାନ କମ୍ପାନୀମାନଙ୍କୁ ହ୍ୟାଣ୍ଡଫୁଡ୍ କଣ୍ଟାମିନେସନ ରପ୍ତାନୀ କରିବାକୁ ମନା କରିଦେଇଛି। ଘରୋଇ କମ୍ପାନୀ ମାଧ୍ୟମରେ ପାକିସ୍ତାନ ରୁଷିଆରୁ ଆଣବିକ କାର୍ଯ୍ୟକ୍ରମ ଲାଗି ଏପରି ସାମଗ୍ରୀ ଆମଦାନୀ ନିମନ୍ତେ କରିଥିବା ଯୋଜନା ପଣ୍ଡ ହୋଇଯାଇଛି। ସୂଚନା ମୁତାବକ, ରୁଷ Federal Service for Technical and Export Control Administration Hanford Contamination Monitor ରପ୍ତାନୀ ଲାଗି ଲାଇସେନ୍ସ ନିମନ୍ତେ ମନା କରିଦେଇଥିଲେ। ଏପରି ସାମଗ୍ରୀ ଲାଗି ଅର୍ଡରର ଯାଞ୍ଚ ବେଳେ ପାକିସ୍ତାନର ଅସଲ ଉଦ୍ଦେଶ୍ୟ ଜଣାପଡ଼ିଯାଇଥିଲା। ଏଥିରୁ ପାକିସ୍ତାନ କମ୍ପାନୀଙ୍କ ଚାଲ ବୁଝା ପଡ଼ିଯାଇଥିଲା। ପାକିସ୍ତାନୀ କମ୍ପାନୀମାନେ ରୁଷିଆରୁ ଏହିଥିରୁ ଛଅଟି ଉପକରଣ ଆମଦାନୀ ଲାଗି ରାଜିନାମା କରିଥିଲେ, ଯେଉଁଥିପାଇଁ ପାକିସ୍ତାନ ସରକାରଙ୍କ ପକ୍ଷରୁ ଭୁଲ ସୂଚନା ଦିଆଯାଇଥିଲା। ତେବେ ପାକିସ୍ତାନୀ କମ୍ପାନୀଙ୍କ ସହ ରାଜିନାମା ପରଠାରୁ ରୁଷିଆ ଏହି କାରବାର ଉପରେ କଡ଼ା ନଜର ରଖିଥିଲା। ଏହାଛଡ଼ା ୟୁରୋପ ବଜାରରୁ ପାକିସ୍ତାନ କିଣୁଥିବା ସାମଗ୍ରୀ ଉପରେ ମଧ୍ୟ ରୁଷିଆ ନଜର ରଖିବା ଆରମ୍ଭ କରିଦେଇଥିଲା। ପାକିସ୍ତାନୀ କମ୍ପାନୀମାନେ କିଣୁଥିବା ସାମଗ୍ରୀରୁ କିଛି ୟୁରୋପ ବଜାରରେ ଉପଲବ୍ଧ ହେଉଥିବା ବେଳେ ବାକି ସବୁ ରୁଷିଆରେ ଉତ୍ପାଦିତ ହେଉଛି। ସେହିପରି ୟୁରୋପୀୟ କମ୍ପାନୀମାନେ ପାକିସ୍ତାନକୁ ଏପରି ଉପକରଣ ଦେଉନାହାନ୍ତି। ଏଣୁ ରାଜିନାମା ଅନୁସାରେ ପାକ୍ କମ୍ପାନୀମାନେ ରୁଷିଆରୁ ସାମଗ୍ରୀ ସଂଗ୍ରହ ଲାଗି କରିଥିବା ଯୋଜନା ପଣ୍ଡ ହୋଇଯାଇଥିଲା। ତେବେ ରୁଷିଆ କେବଳ ରାଜିନାମା ରଦ୍ଦ କରି ଚୁପ୍ ନାହିଁ। ପାକିସ୍ତାନର ଉଦ୍ଦେଶ୍ୟ ଜଣାପଡ଼ିବା ପରେ ଏହା ଉପରେ ଏବେ କଡ଼ା ନଜର ରଖିବା ଆରମ୍ଭ କରିଦେଇଛି। ଏହାଛଡ଼ା ଭବିଷ୍ୟତରେ ପାକିସ୍ତାନ ସହ ହେବାକୁ ଥିବା ସବୁ ରାଜିନାମାର ପ୍ରଥମେ ଯାଞ୍ଚ କରି ପରେ ସ୍ୱାକ୍ଷର ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ଅନୈତିକ ଉପାୟରେ ତାର ପରମାଣୁ କାର୍ଯ୍ୟକ୍ରମ ଜାରି ରଖିଛି। ଏଣୁ ପାକିସ୍ତାନ ଉପରେ ଆନ୍ତର୍ଜାତିକ ପରମାଣୁ ଏଜେନ୍ସିଙ୍କ ସମେତ ବୈଜ୍ଞାନିକ ସଂଗଠନ ମଧ୍ୟ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।